ବଲାଙ୍ଗୀର ଜିଲ୍ଲାର କାମାକ୍ଷାନଗର ଅଞ୍ଚଳର ସରକାରୀ ଜାଗାରେ କିଛି ଲୋକ ୩୦ ବର୍ଷ ହେଲା ପଡ଼ା କରି ରହି ଆସୁଥିଲେ। ଏବେ ଜଣେ ବ୍ୟବସାୟୀ ଓ ତାଙ୍କର କିଛି ପୋଷା ଗୁଣ୍ଡା ସେହି ଲୋକଙ୍କୁ ସେ ଜାଗାରୁ ଉଚ୍ଛେଦ କରୁଥିବା ଅଭିଯୋଗ ହୋଇଛି। ଢେର ଦିନ ଧରି ସ୍ଥାନୀୟ ବାସିନ୍ଦା ଏବଂ ସମ୍ପୃକ୍ତ ବ୍ୟବସାୟୀଙ୍କ ମଧ୍ୟରେ ସରକାରୀ ଜମିକୁ ନେଇ ଛକାପଞ୍ଝା ଲାଗି ରହିଥିବା ବେଳେ ସ୍ଥାନୀୟ ତହସିଲଦାର ଘଟଣା ସମ୍ପର୍କରେ ଜାଣିନଥିବାର ଆଳ ଦେଖାଉଛନ୍ତି, ଆଉ ତଦନ୍ତର ଦ୍ୱାହି ଦେଇ ଆମ ପ୍ରଶ୍ନକୁ ଟାଳିବାକୁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ କ'ଣ କହୁଛନ୍ତି ତହସିଲଦାର ଓ ପଡ଼ାବାସୀ।
ଏଇଟା ମୋରଟା, ଏଇଟା ମୋର ରଇତି ପ୍ଲଟ୍, ତୁମେ ଛାଡ଼ ବୋଲଛ। ଆମେ ତ ଏବେ 40-50 ବର୍ଷ ଆସିକରି ରହିନୁ ନ। ଆଗରୁ ତ ମୋରଟା ବୋଲିକରି ଯେତେବେଲେ ଦିହି ନେଲେ କି ଜମିନ୍ ନେଲେ, ସେତେବେଲେ ଦେଖବାର୍ କଥା ନା, ସେ କେତେ ଲୋକ୍ ବଇଛନ୍ କି ନି ବସି କି କେନ୍ତା କରୁଛନ୍ ବୋଲିକରି। ତାପରେ ଜାଗା ନେଲା ବେଲେ ଦେଖବାର୍ କଥା କି ନି? ଯିଏ ବି ଜାଗା ରହୁଛନ୍ ଦେଖୁଛନ୍ କି ନି? ପହଲା ଜାଗା ନଉଛନ୍ କି ନି? ସେ ଇହାଦେ ଜାଗା ନେଇଛେ, କେତେ କେତେ ଦିନ ନେଇଛେ, କାଣା କହିଛେ, 2 ବର୍ଷ ନେଲାନ, ବର୍ଷେ କଣ ନେଲାନ ଯେ ପହଲା ଜାଗା ଦେଖସନ୍ ଆର୍ ଜାଗା ନେସନ୍।
ଆମେ 40 ବରଷ ତକ ହେଇଗଲାନ, 40-50 ବରଷ ହେଇଗଲାନ। ମୋର୍ ମା ବୁଆ ମାନେ ଇନେ ଘର ଗାଡ଼ି କରିଥିଲେ। ସେ ଇଛନ୍ ମୋର୍ ପଲଟ ବୋଲିକରି ଡରଉଛି। ହଁ, ଜନେଇଛୁଁ, କଲେକ୍ଟର ଅଫିସ୍କେ ଯାଇଛୁଁ, ଇ ଥାନାକେ ଗନୁ, ଥାନା ବାଲେ ଶୁନବାର୍ନି, କଲେକ୍ଟର ଅଫିସ୍ ବାଲେ ଶୁନବାର୍ନି। ନି ତ ଶୁନବାର୍ ଆଜ୍ଞା, ଫର୍ମ ପକେଇ ଦେଇଛୁଁ।
ରେଭିନ୍ୟୁ ସୁପରଭାଇଜରଙ୍କୁ ଡାଇରେକ୍ସନ୍ ଦେଇଛି, ଆମର କନସର୍ନ RI, Kujanpali RI ସହିତ ମିଶିକି ସେ ଭେରିଫାଏ କରିବେ ଏବଂ ତାର ଇନକ୍ୱାରି ରିପୋର୍ଟ ସବମିଟ୍ କରିବା ପାଇଁ ଦେଇଛି। ଯଦି ସେଇଟା ଯଦି ପ୍ରାଇଭେଟ୍ ଲ୍ୟାଣ୍ଡ ହେଇଥିବ ତ ଆମେ କିଛି କରିବା ନାହିଁ, ଯଦି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ହେଇଥିବ ଆମେ ଆଜ୍ ପର୍ ଲ ଆକ୍ସନ୍ ନେବା। ଆଉ ବିକ୍ରି କରିବାର ତ ନଜର ନାହିଁ, କିନ୍ତୁ ସେମିତି ଯଦି ମାନେ କିଏ କରିଥିବ ତାହେଲେ ଆମେ ଆଇନ ଅନୁଯାୟୀ ଆକ୍ସନ୍ ନେବୁ। ଆଉ।